ନ୍ୟାୟ ଆଶାରେ ଜଣେ ବ୍ୟକ୍ତି ଥାନାର ଦ୍ୱାରସ୍ଥ ହୁଏ, କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଥାନାକୁ ଯାଇଥିବା କିଛି ଲୋକଙ୍କୁ ତାଙ୍କରି ବିରୁଦ୍ଧରେ ହିଁ ଏଫଆଇଆର ଲେଖିକି ତାଙ୍କୁ କେସ୍ରେ ଫସାଯାଇଛି।
ଝିଅ ପିଲା ନା ପାଞ୍ଚ ଜଣ, ଆମ ପାଖରେ କେହି ନାହାନ୍ତି, ପୁଅ ପିଲାମାନେ କେହି ସାହାଯ୍ୟ ନାହାନ୍ତି। ସେ ସାହାଯ୍ୟ ନାହାନ୍ତି କଣ ତାଙ୍କ ଏଭଳିଆ କଥା କରୁଛନ୍ତି।
ବାହାର କରିଲାନି। ମାନେ ବାପା ବୋଉ ଦି ଜଣ ଅଛି, ଆମେ ପାଞ୍ଚଟା ଝିଅ, ଆମ ପଛପଟେ କିଏ ନାହାନ୍ତି, ବଳ କିଏ ନାହାନ୍ତି, ପୁଅ ପିଲା କିଏ ନାହାନ୍ତି।
ନ୍ୟାୟ ଆଶାରେ ଜଣେ ବ୍ୟକ୍ତି ଥାନାର ଦ୍ୱାରସ୍ଥ ହୁଏ, କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଥାନାକୁ ଯାଇଥିବା କିଛି ଲୋକଙ୍କୁ ତାଙ୍କରି ବିରୁଦ୍ଧରେ ହିଁ ଏଫଆଇଆର ଲେଖିକି ତାଙ୍କୁ କେସ୍ରେ ଫସାଯାଇଛି। ଆଉ ଯଦି ସେମାନେ ଆଇଆଇସିଙ୍କି ଭେଟିବାକୁ ଚାହୁଁଛନ୍ତି, ତାହେଲେ ତଳ ସ୍ତରର ଯେଉଁ ଏଏସ୍ଆଇ ଆଉ ଏସ୍ଆଇ ମାନେ ଅଛନ୍ତି, ସେମାନେ ଆଇଆଇସିଙ୍କୁ ଦେଖା କରେଇ ଦେଉନାହାନ୍ତି। ତାହା ପୁଣି ଅପର ପକ୍ଷର ପ୍ରରୋଚନାରେ ବା ତାଙ୍କଠୁ କିଛି ପଇସା ନେଇକି ଏ ପକ୍ଷକୁ ହଇରାଣ କରାଯାଉଥିବାର ଏକ ସାଂଘାତିକ ଅଭିଯୋଗ ଆସିଛି ଇନଫୋସିଟି ଥାନା ନାଁରେ। ଇନଫୋସିଟି ଥାନା ହେଉଛି ଭୁବନେଶ୍ୱରର ଏକ ଶିକ୍ଷିତ ଅଞ୍ଚଳରେ ଥିବା ଥାନା, କିନ୍ତୁ ସେହି ଜାଗାରେ ଯଦି ଆପଣ ନ୍ୟାୟ ପାଇ ନ ପାଇକି ଫେରିବେ, ତାହା କୋଉଠି ନା କୋଉଠି ସରକାରଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାରର ବଡ଼ ଚ୍ୟାଲେଞ୍ଜର କଥା। ଏଇ ଯୋଉ ପରିବାରଟି ମୋ ପାଖରେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ, ଏଇ ପରିବାରର ଲୋକମାନେ ଆଜକୁ 2 ଦିନ ହେଲା ନିଜ ଘରୁ ବାହାରେ ରାତି କାଟୁଛନ୍ତି, ଖରା ବର୍ଷାରେ ବାହାରେ ପଡି ରହିଛନ୍ତି। କାହିଁକି ନା ଏଇ ପରିବାରଟିକୁ ତାଙ୍କ ଘରୁ ଜଣେ ବାଡେଇକି ବାହାର କରିଦେଇଛନ୍ତି ଏବଂ ଇଏ ଯେତେବେଳେ ଥାନାକୁ ଯାଉଛନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି, ସେତେବେଳେ ଏମାନଙ୍କୁ ନ୍ୟାୟ ବଦଳରେ ମିଳୁଛି ଧମକ। ଆଉ ଅପର ପକ୍ଷଠୁ କିଛି ପଇସା ନେଇ ଜଣେ ଆଇଆଇସି, ସରି, ଜଣେ ଏଏସ୍ଆଇ ମ୍ୟାଡାମ ଏମାନଙ୍କୁ ଆଇଆଇସିଙ୍କ ସାଙ୍ଗରେ ଭେଟେଇ ଦେଉନଥିବା ଏବଂ ଜଣେ ସେଇ ଏଏସ୍ଆଇ ମ୍ୟାଡାମ ଏମାନଙ୍କୁ ଭୁଲ ଏଫଆଇଆର ଦେଇ ଏମାନଙ୍କ ନାଁରେ ଓଲଟା କେସ୍ କରିଥିବାର ଅଭିଯୋଗ ଆସିଛି। କଥା ହେବା କଣ ଆପଣମାନେ, ଆପଣଙ୍କ ପରିଚୟ କଣ, ଆପଣମାନେ କେତେ ବର୍ଷ ହେଲା ଭୁବନେଶ୍ୱରରେ ରହିଲେଣି?
ଆଜ୍ଞା, ଆମେ ତ ଏଇଠି ଜନ୍ମଟା ଏଇଠି ଏକା ଅଛୁ। ଆମକୁ ଗଭର୍ଣ୍ଣମେଣ୍ଟ ଯୋଉ ଜାଗା ଦେଇଥିଲା ସମସ୍ତଙ୍କୁ, ଆମକୁ ବି ବାପା ମାଙ୍କୁ ଜାଗା ଦେଇଛନ୍ତି। ଆମର ଜନ୍ମ ସବୁ ଏଇଠି ଏକା, ଆଉ ବଡ ବି ଏଇଠି ଏକା ଅଛି।
ଘରୁ ବାହାର କଲା କିଏ, କଣ ପାଇଁ ବାହାର?
ଆଜ୍ଞା, ବାହାର କରିଲାନି। ମାନେ ବାପା ବୋଉ ଦି ଜଣ ଅଛି, ଆମେ ପାଞ୍ଚଟା ଝିଅ, ଆମ ପଛପଟେ କିଏ ନାହାନ୍ତି, ବଳ କିଏ ନାହାନ୍ତି, ପୁଅ ପିଲା କିଏ ନାହାନ୍ତି। ସେ ଜାଣିଛନ୍ତି ଯେ ଏମାନେ ସବୁ ବାହାରକୁ ପଳେଇଲେ ବାହା ହେଇକି, ତାହେଲେ ଆମେ ଜାଗାକୁ ମାଡି ବସିବା।
କିଏ ଭାବୁଛନ୍ତି?
ସେମାନେ ମାନେ ଆମ ପଜିଟିଭ ଲୋକ, ମାନେ ସାମ୍ନା ଲୋକ, ଅପୋଜିଟ ଲୋକ ଭାବୁଛନ୍ତି। ସେଇଠୁ ବାପା ମାଙ୍କୁ ବାଡେଇକି, ମାନେ ବାପା ମାଙ୍କୁ ଯେମିତି ତାଙ୍କର ଗୋଟେ ଦୋକାନ ଅଛି, ଡାଲି ଚାଉଳ ଦୋକାନ, ସେ ଡାଲି ଚାଉଳ ଦୋକାନ ପଇସା ମାନେ ଡାଲି ଚାଉଳ ବାକି ଦେଇ ଦେଇକି ବାପା ମାଙ୍କଠୁ ମାନେ ଜବରଦସ୍ତିରେ ମାନେ ଇଏ ଦସ୍ତଖତ ନେଇଛି, ପେନସିଲ ମାନେ।
ଦସ୍ତଖତ ନେଇଯାଇଛନ୍ତି ଆପଣ?
ହଁ, ମାନେ ଦସ୍ତଖତ ନାଇଁ, ମାନେ ଜବରଦସ୍ତିରେ ପୋଲିସକୁ ଡାକିଛନ୍ତି। ପୋଲିସ ଲୋକକୁ ଡାକି ମାନେ ବାପାକୁ ଡାକିଲେ ଦିନ ରାତି ବହୁତ ବିରକ୍ତ, ମାନେ ସେମାନେ ତରଫରୁ ପଇସା ପତ୍ର ଦେଇକି ଥାନା ଇନଫୋସିଟି ଥାନାକୁ ଦେଇକି ବହୁତ ମାନେ ଆମକୁ ବିରକ୍ତ କରିଛନ୍ତି। ବାପା ମା ଦିନ ରାତି ଛୁପିଲେ ସେମାନେ, ମାନେ ତାଙ୍କ ମାନେ ବାପା ମାଙ୍କୁ।
ବର୍ତ୍ତମାନ ଆପଣଙ୍କୁ ଘରୁ କାହିଁକି କିଏ ବାହାର କଲା?
ଆମକୁ ବାହାର କଲେ ନାରାୟଣ ଚୌଧୁରୀ ଆଉ ନାରାୟଣ ଚୌଧୁରୀ ଗୋଟେ, ସୁଭାଷ ଚୌଧୁରୀ ଗୋଟେ ଆଉ ବାସନ୍ତୀ ପାତ୍ର, ତିନି ଜଣ ବାହାର କଲେ। ମାନେ କହୁଛନ୍ତି କଣ ଏଇ ଜାଗାଟା ଆମର ଅଛି କହିକି ବାପା ମାଙ୍କୁ ଘରୁ ବାହାର କରିକି ମାରିକି ମାନେ ଫୋପାଡ଼ି।
ଜାଗା କାହା ନାଁରେ ଅଛି?
ଜାଗା ବାପା ନାଁରେ ଅଛି।
ଆପଣ ଜାଗା ଆପଣଙ୍କ ନାଁରେ ଅଛି?
ଆଜ୍ଞା।
ତ ଆପଣଙ୍କୁ କିଏ ବାଡେଇକି ବାହାର କଲା?
ଇଏ ବସନ୍ତ ପାତ୍ର ନା ଇଏ।
କାହିଁକି ବାଡେଇକି ବାହାର କଲେ?
ବାଡ଼େଇ ବାହାର କଲେ ମାନେ ସେ ସେତେବେଳେ ଆଜ୍ଞା ଆମେ ଥିଲେ ଆଜ୍ଞା, ସେ ଘରେ ଆମେ ଥିଲେ, 60,000 ଦେଇଥିଲେ ଆଜ୍ଞା। ସେ 60,000 ଦେବାରୁ ଏବେ କ'ଣ କହୁଛି, ଘରେ ବାହାର କରିଦିଏ, ଘରେ ଛାଡ଼, ଆମ ଘରେ ଦରକାର, ନହେଲେ ଆମେ ଛାଡ଼ିବିନି କହୁଛି।
ଆପଣ
ହଁ, ମାନେ ଏଇ ଡାଲି ଚାଉଳ ଏମିତି ଏକା ନେଇଥିଲେ। ହଁ, ସେତିକିରେ, ହଁ, ସେତିକିରେ।
ଆପଣଙ୍କଠୁ ଜାଗା ନେବା ପାଇଁ?
ହଁ, ସେତିକିରେ, ସେତିକିରେ ମାନେ।
କେତେ ଟଙ୍କାର ଡାଲି ଚାଉଳ ଆପଣଙ୍କୁ ଦେଇଥିବେ?
ଡାଲି ଚାଉଳ ସେ ତ ହିସାବ ଜାଣିନାହାନ୍ତି ନା, ସେମାନେ ତ ମୂର୍ଖ। ସେମାନେ ଦଉ ଦଉ ସେମିତି ଲେଖି ଦେଇଛନ୍ତି 60,000 କହିକି, ଟୋଟାଲ ମାନେ 60,000 ଟଙ୍କା, ହଁ, 60,000 ଘଣ୍ଟା ମାନେ କରିଦେଇଛନ୍ତି।
କରିକି କହୁଛନ୍ତି?
କହି, ହଁ ଆଜ୍ଞା, ହଁ, ଜାଗା ଆପଣ କହିକି ମାନେ ତ ବାପା ମାଙ୍କୁ ତ।
କେତେ ଦିନ ହେଲା ଆପଣଙ୍କୁ ବାହାର କଲେଣି?
ଆମର ଏଇନା 3-4 ଦିନ ହେଇଗଲାଣି ସାର୍ ବାହାର।
ଘରୁ ବାଡେଇକି ବାହାର କରିଦେଲେ?
ହଁ, ବାଡେଇକି ବାହାର କରିଦେଲେ। ବାହାର ଏକା ଏଇନା ଆମେ ବୁଲୁଛୁ ପିଲା ଛୁଆ ସାଥିରେ। ଫୋନ ନେଇଛନ୍ତି।
ଫୋନ ନେଇଗଲେ?
ଫୋନ ନେଇଗଲେ ଆଉ ସୁନା ନେଲେ, ଗଡରେଜ ସବୁ ବାହାର ଫୋପାଡ଼ିକି ଗଡରେଜ ଯେତିକି ସାମାନ ଥିଲା ସବୁ କିଛି ନେଇକି ପଳେଇଲେ।
ପ୍ରୁଫ ମାନେ ଆମର ଯେତିକି ପ୍ରୁଫ ଥିଲା, ଆଧାର କାର୍ଡ, ଭୋଟର କାର୍ଡ ସବୁ କିଛି ମାନେ ନେଇଛନ୍ତି।
ଆଚ୍ଛା, ତା ଦେହରେ ଯାହା ଜାଗା ପଟା ଫଟା?
ହଁ, ପଟା, ବାପାଙ୍କର ପଟା ବି ସେଇଥିରେ ଅଛି। ସବୁ କିଛି ନେଇକି ପଳେଇଛନ୍ତି ଜବରଦସ୍ତିରେ।
ଆପଣ ଯେତେବେଳେ ଇନଫୋସିଟି ଥାନା ଯାଇଥିଲେ, କୋଉ ଦିନ ଆପଣ ଇନଫୋସିଟି ଥାନା ଯାଇଥିଲେ?
ଆମକୁ ମାନେ ଯୋଉ ଦିନ ମାନେ ସେମାନେ ଫୋପାଡ଼ି ଦେଲେ ସେଇଦିନ, ମାନେ ମାରିକି ଯୋଉ ଦିନ ଫୋପାଡ଼ିଲେ ସେଇଦିନ ଆମେ ସେଇଦିନ ଆମେ ଗୋଟେ ଓକିଲ ପାଖକୁ ଯାଇଥିଲୁ।
ଇନଫୋସିଟି ଥାନା ଯାଇଥିଲେ?
ଆମେ ତ ଏଫଆଇଆର ଏମିତି ସିଧା ନଉନାହାନ୍ତି ନା ଇନଫୋସିଟି ଥାନାରେ ଆମର ତ।
ଏଫଆଇଆର ଲେଖିଲେନି?
ନା, ଆମେ ତ ମାନେ ଯାଇକି ଓକିଲ ପାଖରେ ଗଲୁ, ଓକିଲ ପାଖରେ ମାନେ ଲେଖିଲୁ ଏଫଆଇଆର। ଏଫଆଇଆର ଲେଖି ସେଇଠୁ ଆମେ ଗଲୁ ଥାନାକୁ। ଥାନା ଗଲୁ, ଓକିଲ
ବର୍ତ୍ତମାନ ଏଫଆଇଆର କପିଟି ଯୋଉଠି ଆସିଛି, ସେଥିରେ ତ ଆପଣଙ୍କ ନାଁରେ ଏଫଆଇଆର ହେଇଛି।
ସେଇଟା ଆମେ ଜାଣିପାରିଲୁନି ସାର୍। ମାନେ ଓକିଲ ବି ତାଙ୍କ ସାଥିରେ ମାନେ ହଁ, ମିଶିକି ହଁ, ଆମ ନାଁରେ ଏଫଆଇଆର କରିଛି।
ଓକିଲ ତାଙ୍କ ସାଙ୍ଗରେ ମିଶି ଆପଣଙ୍କ ନିଜ ନାଁରେ? ଆଚ୍ଛା ମ୍ୟାଡାମ, ପୋଲିସ କେମିତି ଯେତେବେଳେ ଜଣେ ଏଫଆଇଆର ଯିଏ ଦଉଛି, ସିଏ ଯେତେବେଳେ ନିଜ ନାଁରେ ଏଫଆଇଆର ଲେଖୁଛି, ସେ ପୋଲିସ ଏଫଆଇଆର ଟିକେ ରେଜିଷ୍ଟର କେମିତି କଲା?
ସେ କରିଲା ମାନେ ସେ ପୋଲିସ ବି ତାଙ୍କ ସାଥିରେ ସମ୍ପର୍କ ଅଛି ସାର୍। ମାନେ ଓକିଲ, ପୋଲିସ ସବୁ ମାନେ ସମ୍ପର୍କ ଅଛି ସେ।
ଆପଣ ଶୁଣିପାରୁଥିବେ ଯେ ମୁଁ ବୁଝେଇ ଦଉଛି କଥାଟି। ଏମାନଙ୍କ ପାଖରେ ଯୋଉ ଏଫଆଇଆର କପିଟି ଅଛି, ମ୍ୟାଡାମ ଦେଇଛନ୍ତି ଏଫଆଇଆର, ତାହା ପୁଣି ତାଙ୍କ ନିଜ ନାଁରେ। ଇଏ ବଡ ବିଡମ୍ବନାର କଥା। ଆଉ ଆମ ଭାରତୀୟ ନ୍ୟାୟକୁ, ନ୍ୟାୟ ବ୍ୟବସ୍ଥାକୁ କୋଉଠି ନା କୋଉଠି ଯୋଉ ଅପରାଧୀ ମାନେ ଅଛନ୍ତି, ସେମାନେ ଏହିପରି ଭାବରେ ଚାଲାକି କରିକି ଚ୍ୟାଲେଞ୍ଜ କରୁଛନ୍ତି। ପୋଲିସ କି ହାତ ବାରିସି କରି ବା କିଛି ଓକିଲଙ୍କୁ ହାତ ବାରିସି କରି ମ୍ୟାଡାମ ଯେତେବେଳେ ଯାଇଥିଲେ ବା ତାଙ୍କ ପରିବାର ଯାଇଥିଲେ, କାରଣ ଏମାନେ ନା ଓଡ଼ିଆ ପଢି ଜାଣିଛନ୍ତି, ନା ଲେଖି ଜାଣିଛନ୍ତି, ନା ଇଂଲିଶ ପଢି ଜାଣିଛନ୍ତି, ଲେଖି ଜାଣିଛନ୍ତି। ତ ଏମାନଙ୍କର ଏଇ ଲେଖାପଢା ନ ଜାଣିଥିବାର ଫାଇଦା ନେଇକି ଏମାନଙ୍କ ନାଁରେ ଏମାନେ ହିଁ ଏଫଆଇଆର କରିଛନ୍ତି। ଇଏ ଗୋଟେ ବଡ ଅଜୀବ ଘଟଣା ଦେଖାଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଯାହା କାହା ପାଖକୁ ଯାଇଥିଲେ ଏଫଆଇଆର କରିବା ପାଇଁ?
ଆମେ ଏଇ ଏଠି ଶିଖରଚଣ୍ଡୀ ପାଖରେ ପାହାଡ଼ରେ ସେଇଠି ଅଛି, ସେଇ ଇନଫୋସିଟି ଥାନାରେ ଦେଇଛୁ ସାର୍।
ଯେତେବେଳେ ଆପଣ ନିଜେ ନିଜ ନାଁରେ ଏଫଆଇଆର କଲେ, ସେତେବେଳେ ଏଫଆଇଆର ଟି ପୋଲିସ କେମିତି ରେଜିଷ୍ଟର କଲା?
ଦେଖନ୍ତୁ, ଆପଣ ସେ ଜମା ପଢିନାହାନ୍ତି, କିଛି ନାହିଁ, ଖାଲି ଲେଖିଲେ। କାହା ନାଁରେ ଲେଖୁଛ ବି କହିଲୁ। ଆମେ କହିଲୁ କାହା ନାଁରେ ଲେଖୁଛ? ମୁଁ କହିଲୁ ନାରାୟଣ ସୁଭାଷ ଚୌଧୁରୀ, ରମେଶ ଚୌଧୁରୀ ଆଉ ବାସନ୍ତୀ ପାତ୍ର। ତାଙ୍କୁ କହିଲୁ ହଁ, ତାଙ୍କ ନାଁରେ ଅଛି ସେ ଏଫଆଇଆର ତାଙ୍କ ନାଁରେ। ମୁଁ କହିଲି ହଉ ସାର୍ ମ୍ୟାଡ଼ାମ, ଆଉ ଆମେ କେମିତି ହେଲେ ଦୟା ଇଏ କରିକିନା ଆମକୁ ତାଙ୍କକୁ ବାହାର ଇଏ କରିଦିଅ।
ଥାନାରେ ଆପଣଙ୍କୁ କଣ ମ୍ୟାଡାମ ଦେଖାଇଥିଲେ ନା ସାର୍ ଦେଖାଇଥିଲେ? କାହା ସାଙ୍ଗରେ ଆପଣ କଥା ହେଇଥିଲେ?
ସାର୍ ଦେଖାଇଥିଲେ। ଫାଷ୍ଟ 2 ତାରିଖ ଯୋଉଦିନ ଶନିବାର ଦିନ ଘଟଣା ହେଇଥିଲା, ଆମେ ଯାଇଥିଲୁ, ସାର୍ ସେତେବେଳେ ଦେଖାଇଥିଲେ। ସାର୍ ପେପର କପିଟା ସାର୍ ଦେଖେଇଲୁ। ହଉ ତାହେଲେ ହେଲା, ଏଇଟା ତ ହଁ ହେଲା। ତ ସେ କଣ ତ ତାଙ୍କ ଆମକୁ କହିନାହାନ୍ତି ନା ଆମ ନାଁରେ ଆମେ କେମିତି ଦେବୁ କହିଲେ? ଆମେ ତାଙ୍କୁ କହିନା, ଆମେ କହିନାହାନ୍ତି, ବୁଝେଇନାହାନ୍ତି। ନ ବୁଝେଇଲେ ତାଙ୍କୁ ଭାବିଲେ ବୋଧେ ଭିତରେ ଭିତରେ କଣ କଥାବାର୍ତ୍ତା ହେଇଯାଇଥିବ। ଝିଅ ପିଲା ନା, ପାଞ୍ଚ ଜଣ, ଆମ ପାଖରେ କେହି ନାହାନ୍ତି, ପୁଅ ପିଲାମାନେ କେହି ସାହାଯ୍ୟ ନାହାନ୍ତି। ସେ ସାହାଯ୍ୟ ନାହାନ୍ତି କଣ ତାଙ୍କ ଏଭଳିଆ କଥା କରିଛନ୍ତି।
ଆପଣ ଆଇଆଇସି ଦେଖା କଲେଣି?
ଆଇଆଇସି ଦେଖା କଲୁଣୁ। ଆଇଆଇସି ବି କହିନାହାନ୍ତି। ଆଇଆଇସି ବି ଆମେ ଦେଖା କଲୁ।
କଲ?
ଆଇଆଇସି, ହଁ, ଆଇଆଇସି ବି କଥାବାର୍ତ୍ତା, ଆଇଆଇସି ବି କହିନାହାନ୍ତି ବି ତମର ଏଇଟା ଭୁଲ ଧାରଣା ଦିଆଯାଇଛି କଣ। ଆଇଆଇସି ବି କହିନାହାନ୍ତି।
ଆଇଆଇସି ବି ଜାଣିପାରିଲେନି ଏଫଆଇଆର?
ଜାଣିନାହାନ୍ତି ସାର୍। ଆଇଆଇସି ବି କହିନାହାନ୍ତି ଯେ ଓକିଲ ଦେଇଛି ଲେଖିକି, ଓକିଲ ବି ଆମେ କହିନାହାନ୍ତି କି ଆଉ ଥରେ ପଢିବା ପାଇଁ।
ଏଫଆଇଆର କରିବା କଥା, ତା ନାଁରେ ନ ହେଇକି ଓଲଟା ଆପଣଙ୍କ ନାଁରେ ହେଇଯିବ।
ହଁ, ସେମିତି କଣ।
ଆପଣ ନିଜେ ନିଜ ନାଁରେ ଅଭିଯୋଗ କଲେ।
ହଁ, ଜମା ସେଇଟା ବି ଆଇଆଇସି ବି ଆମେ କହିନାହାନ୍ତି। ସେ ନିଜେ ଆମେ ନିଜେ ଆମ ଉପରେ ଆମେ କେସ୍ ଦେଇଛି କହିକି ନା ଆଇଆଇସି ବି ଆମେ କହିନାହାନ୍ତି। ତାପରେ ଆଇଆଇସି କହିଲେ।
ଆଚ୍ଛା, ଯୋଉ ଲୋକଟି ଆପଣଙ୍କ ଘରୁ ବାଡେଇକି ବାହାର କରିଛି, ସେ ଲୋକଟି କିଏ? ତାକୁ କେମିତି ଆପଣ କେବେଠୁ ଜାଣିଲେଣି?
ବହୁତ ଦିନ ମାନେ ଆମେ ସେ ସାମ୍ନା ସାମ୍ନା ସାର୍ ରହୁଛୁ, ସାମ୍ନା ଘରଟା। ସେତେବେଳେ ଆମେ ଛୋଟ ଛୋଟ ପିଲା ହେଲା, ବାପା ବୋଉ ଡାଲି ଚାଉଳ ଏଗୁଡ଼ା ନେଇକି ନା ସେମିତି ସେ 5000 5000 କରିକିନା 60,000 ସାର୍ କରିଦେଇଛି।
ଆଚ୍ଛା, ଡାଲି ଚାଉଳ ଆପଣ ତାଙ୍କଠୁ ଆଣୁଥିଲେ ଦୋକାନ?
ଆଣିଥିଲୁ, ଦୋକାନରେ ଆଣିଥିଲୁ।
ଦୋକାନରୁ ଆଣୁଥିଲେ?
ସେ ଦୋକାନଟା।
60,000।
60,000। ସେ କହିଲାନି 60,000 ଟଙ୍କା ଜାଗା ଦେଇଦିଅ। ଆମେ କହିଲୁ ନା, ଜାଗା ଦେବୁନୁ, ଜାଗା ଦେବୁନି କହିଲେ। ଆଜି ସେ ତିନି ଶୁକ୍ର ଶନିବାର ଦିନ କଣ ହେଲା, ଜାଗା ଦେବୁନି କଣ ଜୋର ଜବର ଆମକୁ ପେଲି ଦେଇକି, ଆମକୁ ବାଡେଇକି ସାମାନ ପତ୍ର ସବୁ ବାହାର କରିକି ଗଡରେଜ ଭିତରେ ଯେତିକି ଡକ୍ୟୁମେଣ୍ଟ ଆମର ଥିଲା, ଅରିଜିନାଲ ଡକ୍ୟୁମେଣ୍ଟଟା, ଯୋଉ ପଟା ଆଉ ମୋବାଇଲ ସବୁ ଜିନିଷ, ସୁନା ଫୁନା ସବୁ ସାର୍, ସବୁ ସାର୍।
ମାଉସୀ, ଆପଣ କେତେ ବର୍ଷରୁ ତାଙ୍କଠୁ ଡାଲି ଚାଉଳ ଆଣୁଥିଲେ?
ମାନେ ପିଲାମାନେ ଛୋଟ ଛୋଟ ହଉଥିଲା।
ମାନେ ବାକିରେ ଆଣୁଛନ୍ତି?
ବାକିରେ ସେ ଦେଇଥିଲେ, ପଇସା ଦେଇଥିଲୁ, ଏତେ ବାକି କରିଦେଲେ ସେ, ଆମେ ଜାଣିନୁ।
ପଇସା ଦେଉଛନ୍ତି, ତାପରେ ବି ବାକି ବଢି ବଢି ଚାଲିଛି।
ବଢି ଚାଲିଛି।
ସୁଧ ପରିଶୋଧ ହଉନି?
ନାଇଁ, ଆମେ ଓଡ଼ିଆ ତ ବୁଝୁନୁ, ମୂର୍ଖ। ଆଉ କଣ ଏମିତି କରିଲେ ଏମିତି।
ଆପଣଙ୍କର ସେ ଯୋଉ ପାଠଶାଠ ଆପଣ ପଢି ନାହାନ୍ତି, ତାର ଫାଇଦା ନେଇଛନ୍ତି ମାନେ?
ଫାଇଦା ନେଇଛି ସବୁ, ଆଉ ପାଠ ଫାଠ ପଢିନାହାନ୍ତି।
ସେ ଯୋଉ ଓକିଲ ବି ଲେଖିକି ଦେଲା, ସେ ବି ଥରେ ଯଦି ଯେ ଲେଖିକି ଦେଇଛି, ସେ ପଢେଇକି ବି ଆମେ ବୁଝେଇବା କଥା, ସେ ବି ଆମେ ବୁଝେଇଲାନି। ତା ପାଖ ଆମେ ଦୌଡ଼ିଲୁ, ସେ ବି ଆମେ ବୁଝେଇଲେନି ସାର୍, ସେ ବି ଆମେ ବୁଝେଇଲେନି।
ଶୁଣିପାରୁଥିଲେ ବା ଆମେ କଥା ହଉଥିଲେ ପରିବାର ଲୋକଙ୍କ ସାଙ୍ଗରେ ଯେ ଇଏ ଦେଖନ୍ତୁ ଯେ ଯେତେବେଳେ ଗୋଟେ ଲୋକ ଯାଉଛି ଏଫଆଇଆର ନେଇକି ଥାନାକୁ, ସେ ଏଫଆଇଆର ଟି ପୁଣି ତା ନିଜ ନାଁରେ ସେ ଦଉଛି।
ଏଠି ଥାନା ବାବୁ ମାନେ ଚେକ୍ କରୁନାହାନ୍ତି ଆଉ ଏଫଆଇଆର କୁ ରେଜିଷ୍ଟର ମଧ୍ୟ କରିଦେଉଛନ୍ତି ଆଉ ଏଫଆଇଆର ରେ ଦଫା ମଧ୍ୟ ପଡିଯାଇଛି ଏଫଆଇଆର କପିରେ। ଇଏ ସବୁଠାରୁ ନ୍ୟାୟ ବ୍ୟବସ୍ଥାକୁ ଗୋଟେ ବଡ ଚ୍ୟାଲେଞ୍ଜ ଅପରାଧୀ ମାନଙ୍କର। ଆଉ ଏଇ ଯୋଉ ପରିବାରଟି ଆଜି ଖରା ବର୍ଷା ଶୀତ କାକରରେ ପଡିକି ଅଛନ୍ତି, ଦେଖିପାରୁଥିବେ ଛୋଟ ପିଲାଟେ ବି ଧରିଛନ୍ତି। ଛୋଟ ଛୋଟ ପିଲାଙ୍କୁ ଧରିକି ଏମାନେ ବର୍ତ୍ତମାନ ଏମାନଙ୍କୁ ଘରୁ ବାହାର କରିଦିଆଯାଇଛି। ଆଉ ଘରୁ କଣ ପାଇଁ ବାହାର କରାଯାଇଛି ନା, ଘରୁ ଏଇଥିପାଇଁ ବାହାର କରାଯାଇଛି ଯେ ଏମାନେ ଡାଲି ଚାଉଳ ଆଣିଥିଲେ ଗୋଟେ ଦୋକାନୀଠୁ, ଆଉ ସେ ଦୋକାନୀ ଯେତେ ଟଙ୍କା ଦେଲେ ବି ସେ ଟଙ୍କା ବଢେଇ ବଢେଇ ଚାଲିଛି, ଆଉ ଟଙ୍କା ବଢେଇ ବଢେଇ କେତେବେଳେ 60,000 ଟଙ୍କା କରିଦେଇଛି। ଆଉ ବର୍ତ୍ତମାନ ଏମାନଙ୍କୁ ମାଗୁଛି ଯେ ଜାଗାଟି ମତେ ଦିଅ 60,000 ଟଙ୍କା ବଦଳରେ, ଆଉ ଯଦି ନ ଦେଇପାରିବ ତାହେଲେ ଏଠୁ ବାହାର। ଏମିତି କହିକି ଏମାନଙ୍କୁ ଘରୁ ବାହାର କରିଦିଆଯାଇଛି। ଆଉ ଏମାନେ ବର୍ତ୍ତମାନ ନ୍ୟାୟ ଆଶାରେ, ନ୍ୟାୟ ଭିକ୍ଷାରେ ବା ଗୋଟିଏ ପରେ ଗୋଟିଏ ଥାନାକୁ ଦୌଡୁଥିଲା ପରେ କୌଣସି ଥାନାରୁ ଏମାନଙ୍କୁ ନ୍ୟାୟ ମିଳୁନି। ଯଦି ଆପଣ ଦେଖିବେ ଯେ ଏମାନେ ପ୍ରଥମେ ଇନଫୋସିସ୍ ଥାନାକୁ ଯାଇଥିଲେ, ଇନଫୋସିସ୍ ଥାନାରେ ଫେଲୁଅର ମାରିଲେ, ଇନଫୋସିସ୍ ଥାନାରେ ସେମାନଙ୍କ କଥା କେହି ଶୁଣିଲେନି। ଯୋଉ ତଳସ୍ତରର ଅଧିକାରୀମାନେ ଅଛନ୍ତି ଥାନାରେ, ସେମାନେ ହାତ ଗୁଞ୍ଜା ମାଗୁଛନ୍ତି, ଆଉ ଯଦି ହାତ ଗୁଞ୍ଜା ନ ଦେଇ ପାରିଲେ ତାହେଲେ ଆଇଆଇସିଙ୍କ ପର୍ଯ୍ୟନ୍ତ ବି ଗୋଟେ ଯିଏ ମାମଲା ଦାୟର କରିବାକୁ ଚାହୁଁଛି ବା ଯିଏ ଅଭିଯୋଗକାରୀ, ସେ ଆଇଆଇସିଙ୍କ ପର୍ଯ୍ୟନ୍ତ ବି ପହଞ୍ଚି ପାରୁନି। ଡିସିପି ଆଉ ସିପିଙ୍କ ପାଖରେ ପହଞ୍ଚିବା ତ ଭିନ୍ନ କଥା। ତଥାପି ବି ଇଏ ଡିସିପି ଅଫିସ ପାଖକୁ ବି ଯାଇଥିଲେ, କିନ୍ତୁ ସେଠି କାହାକୁ ନ ଦେଖା କରିପାରି ବା କାହା ସହିତ ଭେଟ ନ ହେଇ ଫେରି ଆସିଛନ୍ତି ଏବଂ ସରକାରଙ୍କଠୁ ନ୍ୟାୟ ଭିକ୍ଷାରେ ଆଜି ବି ଅପେକ୍ଷା କରି ବସିଛନ୍ତି ଯେ କେବେ ଏଇ ଯୋଉ ପରିବାରଟି ରହିଛି, ଏ ପରିବାରକୁ କେବେ ସରକାର ବା ପୋଲିସ ପ୍ରଶାସନ ତା ଘରେ ନେଇକି ଥଇଥାନ କରିବ, ଆଉ ଯିଏ ଏମାନଙ୍କ ଉପରେ ଏଭଳି ବର୍ବର କାଣ୍ଡ କରିଛି, ଏମାନଙ୍କୁ ଘରୁ ବାଡ଼ିକି ବାହାର କରିକି ଏମାନଙ୍କର ଟଙ୍କାଠୁ ଆରମ୍ଭ କରିକି ସୁନା ପର୍ଯ୍ୟନ୍ତ ଏବଂ ଜମି କାଗଜପତ୍ରଠୁ ଆରମ୍ଭ କରି ଆଧାର କାର୍ଡ ପର୍ଯ୍ୟନ୍ତ ସବୁକିଛି ନେଇଯାଇଛି, ତା ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।